ବା ନିଘଞ୍ଚ ଅରଣ୍ୟ ମଧ୍ୟ ଭାଗରେ ରହିଅଛି ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମ। ଆଶ୍ରମରୁ ପ୍ରଭାତରେ ବାହାରି ଦିନ ହେଲା ଠିକ 12ଟା। ହେଲେ ଏଇ ବରଗଛ ମୂଳେ ବିଶ୍ରାମ କରିବି, ତାପରେ ଚାଲିଯିବି ଆଶ୍ରମକୁ ମୋର। ହଁ, ତାପରେ ଚାଲିଯିବି ଆଶ୍ରମକୁ ମୋର। ଆରେ, ଏଇ ବରଗଛ ମୂଳେ ତ ଜଣେ ରାଜକନ୍ୟା ପରି ଦିଶୁଛି ବଦନା ଝିଅଟା ପଡ଼ି ରହିଛି। ହେଲେ ସେ ଜୀବନରେ ଅଛି ନା ନାହିଁ, ତାକୁ ନ ଦେଖିଲା ପର୍ଯ୍ୟନ୍ତ କିଛି ବି ଜାଣି ହେବନି। ତାକୁ ପ୍ରଥମରେ ଦେଖି। ଝିଅର ଜୀବନ ଅଛି, ହେଲେ ସେ ବର୍ତ୍ତମାନ ମୂର୍ଚ୍ଛିତ ଅବସ୍ଥା। ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ନିଜର ମନ୍ତ୍ର ବଳରେ ତାକୁ ଜୀବନ ନାଶ କରିବ। ହଁ, ନିଜର ମନ୍ତ୍ର ବଳରେ ଜୀବନ ନାଶ କରିବ।
ଭାଇ, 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 ଆପଣ କିଏ ବାବା?
ଆରେ ମା, ଏ ଘଞ୍ଚ ଅରଣ୍ୟ ମଧ୍ୟ ଭାଗରେ ରହିଥିବା ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରୁ ଆସିଛି। ନାମ ମୋର ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ। ଏ ମା, ହେଲେ ତୁ କିଏ ଲୋ ମା? ପରିଚୟ ତୋର କହିକି ପାରିବୁ?
ମୋ ନାଁ ହଉଛି ମାନିନୀ। ମୋ ବାପା ହେଉଛନ୍ତି ବୈଦ୍ୟ ରାଜର ରାଜା ଅମରେନ୍ଦ୍ର। ମୋ ମା ହଉଛନ୍ତି ରାଣୀ ରଶ୍ମିରେଖା। ମୋ ଭାଇ ହଉଛନ୍ତି ମାନସ।
ହେଲେ ମା, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କେମିତି ଆସିଲୁ ରେ ମା, କେମିତି ଆସିଲୁ ତୁ?
ମୋ ଦୁଃଖର କାହାଣୀ କଣ କହିବି ବାବା ଆପଣଙ୍କୁ। ରାଜ୍ୟ ସିଂହାସନ ପାଇଁ ଦୁଷ୍ଟ ଚାମୁଣ୍ଡା ମୋ ମା ବାପାକୁ ହତ୍ୟା କରିଦେଲା।
ସତରେ ମା?
ଶେଷରେ ମତେ ଆଉ ମୋ ଭାଇକୁ ଜୀବନରେ ମାରିଦେବା ପାଇଁ ପଛେ ପଛେ ଗୋଡାଉଥିଲା।
ଆରେ ମା,
ଭୟ ହେଇକି ମୁଁ ଆଉ ମୋ ଭାଇ ଏ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲି ଯାଉଥିଲୁ।
ସତରେ ମା?
କିନ୍ତୁ ହଠାତ୍ ଏଇଠି ମୋ ମୁଣ୍ଡ ଭୁଲ ହେଇଗଲା, ମୁଁ ପଡି ଯାଇଥିଲି।
ଆରେ ମା, ହେଲେ
ଉଠିବା ବେଳକୁ ଦେଖୁଛି ମୋ ଭାଇ ବି ମତେ ଛାଡ଼ିକି ଚାଲି ଯାଇଛନ୍ତି।
ଏ ମା, ଏ ହେଉଛି ନିଘଞ୍ଚ ଅରଣ୍ୟରେ ମା, ନିଘଞ୍ଚ ଅରଣ୍ୟ। ହେଲେ ଅରଣ୍ୟ ମଧ୍ୟରେ ତ ଭାଇ ଭାଇ କେହି ଆସିବେନି ଲୋ ମା। ଆଶ୍ରମ ମଧ୍ୟ ଭାଗରେ ରହିଥିବା ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ପ୍ରଭାତରୁ ବାହାରି ସନ୍ଧ୍ୟାରେ ଫେରିଯାଏ ଆଶ୍ରମକୁ। ହେଲେ କାନ୍ଦିଲେ ମା, ଯେତେବେଳେ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ତୋରି ନିକଟରେ ଉପସ୍ଥିତ, ତୋତେ କୌଣସି ଅସୁବିଧା ହେବାକୁ ଦେବେନି ରେ ମା। ଏ ଝିଅ, କାନ୍ଦନା କାନ୍ଦନା ଝିଅ ଲୋ ମୋ ସୁନାରୀ, ମୁଁ ଥିଲି କାଇଁ ପାଇଁ ଚିନ୍ତା ତୋର ପଶି। ଏଇ ପାଖରେ ଅଛି ଝିଅ ସମାଜେ ପରା।
ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ନାମେ ଅଟଇ ମୋହର। ଏ ମା, ଚାଲ ଭାଇ। ବାଲ୍ମୀକି ଆଶ୍ରମରେ ସୀତା ଦେବୀ ରହୁଥିଲେ, ତୁ ବି ରହିବୁ ଲୋ ଝିଅ ମୋର ଆଶ୍ରମରେ। ମାଳିନୀ ନାମ ପରିବର୍ତ୍ତେ ଶଶିକଳା ଦେଲି, ଆଜିଠାରୁ ନିଜ ଝିଅ ହୋ ତୋତେ ମୁଁ କରିଲି। ବେଗି ବେଗି ଯିବା ଝିଅ ଲୋ ଆଶ୍ରମକୁ ମୋର, ଖାଇବାକୁ ଦେବି ଝିଅ ଲୋ ଲହୁଣୀ ବେସର। ଆଶ୍ରମ ମଧ୍ୟରେ ଯିବା ଲୋ ଆଲୋ ଝିଅ ମୋର, ଅଜ୍ଞାନ ଡମ୍ବରୁ ପାମର ଲେଖିଲେ ଭିତର। ଏ ମା, ଯେତେବେଳେ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ନିକଟରେ ଉପସ୍ଥିତ ତୋର ରେ ମା, ମାଳିନୀ ନାମ ପରିବର୍ତ୍ତେ ନାମ ହେବ ଶଶିକଳା ତୋର। ଆଜିଠାରୁ ଆଶ୍ରମରେ ରହିବୁ ରେ ମା, ନିଜର ଝିଅ ହିସାବରେ ରହିବୁ। ଆରେ ମା, ଥରେ ମାତ୍ର ବାପା ବୋଲେ ଡାକି ମତେ ଆଶ୍ରମରେ ଚାଲିଯିବା ଦୁହେ। ଆରେ ମା, ଆରେ ମା,